ସ୍ୱାଗତ। ଏବେ ଦେଖିବା ଆଜିର ବିଧାନସଭା ସମ୍ପର୍କିତ ଖବର। ଦୁଃଖର ସହିତ କହିବାକୁ ଚାହିଁବୁ ଯେ ବିଧାନସଭା ଖବର ଆଜି ବି ସେଇଆ ଅଛି ଯାହା ସପ୍ତାହେ ତଳେ ଥିଲା। ବିଧାନସଭା ଆଉ ଚାଲିବ କି ନା ସେ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଆଜି ସର୍ବଦଳୀୟ ବୈଠକ ବିଫଳ ହେବା ଏବଂ ବିଧାନସଭା ନ ଚାଲିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି।
ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ସମୟ ବର୍ବାଦ କରିବାରେ ଆମ ନେତାମାନଙ୍କର ତ ତିଳେ ମାତ୍ର ଶୋଚନା ନାହିଁ। କିନ୍ତୁ ଗତ 7 ଦିନ ଧରି ସେହି ଏକା ଖବର ଆପଣଙ୍କୁ ଦେବା ବ୍ୟତୀତ ଆମ ପାଖରେ ବି ଆଉ କିଛି ଉପାୟ ନାହିଁ। ଗୃହ ଅଚଳ, ଶାସକ ବିରୋଧୀ ଅଟଳ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କର ହଙ୍ଗାମା। ଏମିତି କିଛି ଗତ 7 ଦିନ ଧରି ଲାଗି ରହିଛି। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିଜେପି ସଦସ୍ୟମାନେ କଳା ଗାଉନ ପିନ୍ଧି ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ। କଂଗ୍ରେସ ସଦସ୍ୟମାନେ ଅନୁରୂପ ଭାବେ ନାରାବାଜି ଦେଇ ବାଚସ୍ପତିଙ୍କ ପୋଡିୟମ ନିକଟରେ ପ୍ରତିବାଦ କରିଥିଲେ। ସେମାନଙ୍କର ଦାବି, ଚିଟ୍ଫଣ୍ଡ ପ୍ରସଙ୍ଗରେ ମୁହଁ ଖୋଲନ୍ତୁ ମୁଖ୍ୟମନ୍ତ୍ରୀ, ଆଉ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରତି ମନ୍ତ୍ରୀ ଅରୁଣ ସାହୁ ଦେଇଥିବା ମନ୍ତବ୍ୟ ପ୍ରତ୍ୟାହାର କରାଯାଉ। ହେଲେ ବିରୋଧୀଙ୍କର ଏହି ଦାବିକୁ ନା ଶୁଣୁଛି ଶାସକ ଦଳ, ନା ବିରୋଧୀ ନିଜ ଜିଦ୍ ଛାଡୁଛନ୍ତି।
ଏ ସରକାର ବାର୍ତ୍ତା ଦେବାକୁ ଚାହୁଁଛି, ଆମ ବିରୁଦ୍ଧରେ କେହି କିଛି କହିପାରିବେ ନାହିଁ। ଯଦି କହିବ, ତମ ବିରୁଦ୍ଧରେ ଆମେ ଫୌଜଦାରୀ କେସ୍ କରିବୁ, କେସ୍ କରିଛୁ ବୋଲି ନହେଲେ ପ୍ରଚାର କରିବୁ, ଜେଲକୁ ପଠେଇବୁ, ଗୃହ ଭିତରେ ତମକୁ ଆମେ ଗାଳି କରିବୁ, ତମକୁ କହିବାକୁ ଦବୁ ନାହିଁ। ଇଏ ହେଉଛି ସରକାରର ଚରିତ୍ର।
ବିଧାନସଭା ବରଂ ବନ୍ଦ ହୋଇଯାଉ, ଗୃହରେ ଆମେ ଉତ୍ତର ରଖିବୁ ନାହିଁ। ଏଭଳି ଜିଦ୍ ପାଇଁ ଆଜି ସତ୍ୟ ପାଖରେ ଅସତ୍ୟ, ଅସତ୍ୟ ପାଖରେ ସତ୍ୟ ବନ୍ଧା ପଡ଼ିଛି। ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପାଇଁ ବାଟ ଫିଟାଉନାହାନ୍ତି, ଯେଉଁଥିପାଇଁ ବିଧାନସଭା ଅଚଳ ହୋଇକି ପଡ଼ିଛି।
ଏଭଳି ସ୍ଥିତିରେ ଅପରାହ୍ନରେ ପିଏସି ରିପୋର୍ଟ ଉପସ୍ଥାପନ ପରେ ଲାଗୁଥିଲା ଗୃହ ସ୍ୱାଭାବିକ ହେବ। କିନ୍ତୁ ବିରୋଧୀ ଦଳ ନେତା ପୁଣି ଏହି ପ୍ରସଙ୍ଗ ଉଠାଇଥିଲେ, ଯାହାକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଯେହେତୁ ବାଚସ୍ପତି ଡାକୁଥିବା ସର୍ବଦଳୀୟ ବୈଠକରେ ଠୋସ୍ କିଛି ନିଷ୍ପତ୍ତି ହୋଇପାରୁନାହିଁ, ତେଣୁ ଗୃହ କାର୍ଯ୍ୟ ଯେ ଆଉ ସ୍ୱାଭାବିକ ହେବ ସେ ଆଶା ବି ମଉଳିଗଲାଣି। ଶାସକ ଦଳ ବି ଚିରାଚରିତ ଭାବେ ସବୁ ଦୋଷ ବିରୋଧୀଙ୍କ ମୁଣ୍ଡରେ ଲଦିବାକୁ ଚେଷ୍ଟା କରୁଛି।
ଉଦ୍ଦେଶ୍ୟମୂଳକ ଭାବରେ, ଯୋଜନାବଦ୍ଧ ଭାବରେ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ବ୍ୟାଘାତ କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କାକୁ ଅପବ୍ୟୟ କରାଉଛନ୍ତି। ମାନ୍ୟବର ବିରୋଧୀ ଦଳ ଯେଉଁପରି ଭାବରେ ଗୃହକୁ ଅଚଳ କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ।
କୁହାଯାଉଛି, ଗତକାଲି ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେବା ପରେ ବିରୋଧୀ କେବଳ ନରସିଂହ ମିଶ୍ରଙ୍କ ପ୍ରତି ମନ୍ତ୍ରୀ ଅରୁଣ ସାହୁଙ୍କର କଟୁ ମନ୍ତବ୍ୟ ପ୍ରସଙ୍ଗରେ ଅଡ଼ି ରହିଥିଲେ। ଯଦି ଏହି ପ୍ରସଙ୍ଗରେ ମନ୍ତ୍ରୀଙ୍କର ମନ୍ତବ୍ୟକୁ ବିଧାନସଭା ବିବରଣୀରୁ ବାଦ୍ ଦିଆଯାଇଥାନ୍ତା, ତାହେଲେ ଗୃହ ସ୍ୱାଭାବିକ ହୋଇଥାନ୍ତା। କିନ୍ତୁ ସେଭଳି କିଛି ହେଲାନି କି ଗୃହ ସ୍ୱାଭାବିକ ସ୍ଥିତିକୁ ଫେରିଲା ନାହିଁ। ଏଭଳି ସ୍ଥିତି ଲାଗି ରହିଲେ ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ ପରେ ଗୃହ ବନ୍ଦ ହୋଇଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବିଧାନସଭାରୁ କ୍ୟାମେରା ପର୍ସନ ଗୁଣ୍ଡିଚି, ରବୀନ୍ଦ୍ର ଓ ଦୁର୍ଗାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ବିଧାନସଭା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସମ୍ମୁଖରେ ଏସ୍ସି ଏସ୍ଟି ବିଧାୟକଙ୍କ ଧାରଣା। ମେଡିକାଲ, ଇଞ୍ଜିନିୟରିଂ ଓ ବିଭିନ୍ନ ପ୍ରଫେସନାଲ କୋର୍ସ ପାଇଁ କଲେଜଗୁଡ଼ିକରେ 38% ସଂରକ୍ଷଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏସ୍ସି ଏସ୍ଟି ବିଧାୟକ। ସେହିଭଳି ବେସରକାରୀ ସଂସ୍ଥାରେ ଚାକିରି ପାଇଁ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ଲାଗୁ ପାଇଁ ବିଧାୟକମାନେ ଦାବି କରିଆସୁଛନ୍ତି। ଏସ୍ସି ପାଇଁ 22.5% ଏବଂ ଏସ୍ଟି ପାଇଁ 16.25% ସଂରକ୍ଷଣ ପାଇଁ 29 ଡିସେମ୍ବର 2012ରୁ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗକୁ ଚିଠି ଲେଖିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶନାମାକୁ କେହି କାର୍ଯ୍ୟକାରୀ କରୁନାହାନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ଏସ୍ସିଏସ୍ଟି ବିଧାୟକମାନେ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କୁ ବାରମ୍ବାର ଦାବି କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏପରିକି ଗତକାଲି ସନ୍ଧ୍ୟାରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲେ ମଧ୍ୟ କୌଣସି ସମାଧାନର ସୂତ୍ର ବାହାରି ପାରିନଥିଲା। ସେଥିପାଇଁ ଏସ୍ସିଏସ୍ଟି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତ ସପ୍ତାହରେ ଏସବୁ ଦାବି ନେଇ ବିଧାନସଭା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ଧାରଣାରେ ବସିଥିଲେ ବିଧାୟକମାନେ। 7 ଦିନ ଭିତରେ ଏନେଇ ବିଧାନସଭାରେ ରୁଲିଂ ଦେବେ ବୋଲି ବାଚସ୍ପତି କହିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। କିନ୍ତୁ 7 ଦିନ ପରେ ବି ଏ ଦିଗରେ କିଛି ନିଷ୍ପତ୍ତି ନ ହେବାରୁ ଆଜି ପୁଣି ଧାରଣା ଦେଇଛନ୍ତି ବିଧାୟକମାନେ। ଆଜି ଏ ଧାରଣାକୁ ସମର୍ଥନ କରି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ବିଧାନସଭା ପରିସରରେ ଧାରଣାରେ ବସିଥିଲେ। ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟକୁ ଏଣିକି ଗହମ ପରିବର୍ତ୍ତେ ପର୍ଯ୍ୟାପ୍ତ ପରିମାଣର ଚାଉଳ ମିଳିବ। ଆସନ୍ତା ଜୁନ୍ ମାସରୁ କେନ୍ଦ୍ର ଏହା ଯୋଗାଇ ଦେବ। କେନ୍ଦ୍ର ଖାଦ୍ୟ ଓ ଖାଉଟି ବ୍ୟାପାର ମନ୍ତ୍ରୀ ରାମବିଳାସ ପାଶୱାନଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆସନ୍ତା ଜୁନ୍ ମାସରୁ ରାଜ୍ୟକୁ ଗହମ ବଦଳରେ ମିଳିବ ପର୍ଯ୍ୟାପ୍ତ ଚାଉଳ। ଦିଲ୍ଲୀରେ କେନ୍ଦ୍ର ଖାଦ୍ୟ ଏବଂ ଖାଉଟି ବ୍ୟାପାର ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପ୍ରସଙ୍ଗକୁ ନେଇ ବିଜେଡି ଅଯଥାରେ ରାଜନୀତି ଚଳାଇଥିବା କହିଛନ୍ତି ଧର୍ମେନ୍ଦ୍ର।
ଓଡ଼ିଶା ଯେହେତୁ ଗୋଟିଏ ଚାଉଳ ଉତ୍ପାଦନକାରୀ, ଧାନ ଉତ୍ପାଦନକାରୀ ରାଜ୍ୟ, ତେଣୁ ଓଡ଼ିଶାର ଯେଉଁ ଅପେକ୍ଷା ଅଛି 85% ଚାଉଳ ଦିଆଯାଉ, 15% ଗହମ ଦିଆଯାଉ, ତାକୁ ସେ ନୀତିଗତ ଭାବେ ସ୍ୱୀକାର ବି କରିଛନ୍ତି, ତାକୁ ସେ ଜୁନ୍ ମାସରୁ ଲାଗୁ ବି କରିବେ।
उड़ीसा का मामला अलग है, ये राइस प्रोड्यूसिंग स्टेट्स है और सरप्लस भी है, इसलिए हमने इनको कहा है कि हम 85% और 15% के नहीं कि देंगे और जून से जो है हम उसको लागू करने का काम करेंगे। इसमें कोई राजनीति नहीं होनी चाहिए। और आए हैं, प्रधान साहब आए हैं और हमने इनको कहा है कि जून से हम क्या कहते हैं कि व्यवस्था शुरू कर देंगे।
ରାଜ୍ୟକୁ ଗହମ ବଦଳରେ ଚାଉଳ ଦେବାକୁ ବିଜେଡି ଅନେକ ଦିନ ହେବ ଦାବି କରିଆସୁଥିଲା। ଏନେଇ ଗତ ସପ୍ତାହରେ ବିଜେଡି ସାଂସଦମାନେ ରାମବିଳାସ ପାଶୱାନଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଗହମ ବଦଳରେ ଚାଉଳ ଦିଆଯାଉ ବୋଲି ପାଶୱାନ ବିଜେଡି ସାଂସଦମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଜେଡି ରାଜନୈତିକ ଉଦ୍ଦେଶ୍ୟ ରଖି ପାଲା ଚଲାଇଛି। ଚିଟ୍ଫଣ୍ଡ ପ୍ରସଙ୍ଗରେ ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ମନ୍ତବ୍ୟକୁ ଲୁଚାଇବାକୁ ଯାଇ ଦଳ ଏଭଳି କରୁଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟର ମୁଁତୋଡ଼ ଜବାବ ଦେଇଛି ବିଜେଡି।
ମୂଳ କଥା, ଓଡ଼ିଶା ବିଧାନସଭା ଚାଲୁନାହିଁ, ବିଭିନ୍ନ କଥା ଉଠିଛି, ପିଇବା ପାଣି ପ୍ରସଙ୍ଗ ବନିଛି, ଚିଟ୍ ଫଣ୍ଡର କଥା ପ୍ରସଙ୍ଗ ବନିଛି। ବିଶେଷ କରିକି ଚିଟ୍ ଫଣ୍ଡକୁ ଯେଉଁ ଫେରାଇବା ପାଇଁ ଯେଉଁ କମିଶନ ବସିଥିଲା, ଦାସ କମିଶନ, ତାର ସେ ବିବାଦୀୟ ହେଇଯାଇଛି। ଓଡ଼ିଆ ଲୋକମାନଙ୍କଠୁ ମୂଳ କଥାକୁ ଲୁଚେଇବା ପାଇଁ ଏକ ଅପ୍ରସଙ୍ଗକୁ ପ୍ରସଙ୍ଗ ବନେଇବାରେ ବିଜେଡିର ଅପଚେଷ୍ଟା, ଏକ ରାଜନୀତିକ ପଇଁତରାବାଜି।
ରାଜ୍ୟ ସରକାର ଯେଉଁ ଦାବି ରଖିଛନ୍ତି, ସେ ଦାବି ପ୍ରତି ସମ୍ପୂର୍ଣ୍ଣ 100% ସମର୍ଥନ ରଖିବେ ରାମବିଳାସ ପାଶୱାନଜୀ, ଏ ଆଶା ବିଶ୍ୱାସ ଆମର ଅଛି। ଯଦି ସେଇ କଥାକୁ ମାନି ନିଅନ୍ତି, ତାହେଲେ କେନ୍ଦ୍ର ବିରୁଦ୍ଧରେ, କେନ୍ଦ୍ର ସଂକ୍ରାନ୍ତରେ ଯେଉଁ ପ୍ରତିବାଦ ରହିବାର ଅଛି 14 ତାରିଖ, ତାହା ହୁଅନ୍ତା ନାହିଁ। ନାଇଁ, ଅଯଥା ରାଜନୀତି ନୁହଁ, ଏକ ବାସ୍ତବତା କଥାକୁ ଯଦି ରାଜନୀତି କହିବେ, ତାହେଲେ ସେଇମାନେ ହିଁ ରାଜନୀତି କରୁଛନ୍ତି।
ଭାତଖିଆ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ରୁଟି ଭଣ୍ଡେଇ ଚାଲିଥିଲା କେନ୍ଦ୍ର, ଯାହାକୁ ନେଇ ବିଜେଡି ପ୍ରଥମ ଦିନରୁ ହିଁ ପ୍ରତିବାଦ କରି ଚାଲିଥିଲା। ଆଉ ଏବେ ଚାଉଳକୁ ନେଇ ଆରମ୍ଭ ହୋଇଛି ପଏଣ୍ଟ ସ୍କୋରିଂ ରାଜନୀତି। ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆସନ୍ତା 13 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ପୂର୍ବାହ୍ନ 11ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ଫଳାଫଳ ଉନ୍ମୋଚନ ହେବ। ସଙ୍ଗେ ସଙ୍ଗେ ରେଜଲ୍ଟ chseodisha.nic.in ଏବଂ odisharesults.comରେ ଉପଲବ୍ଧ ହେବ। ମେ ଶେଷ ସପ୍ତାହ ଆଡ଼କୁ ଯୁକ୍ତ 2 କଳା ଓ ବାଣିଜ୍ୟ ଫଳ ପ୍ରକାଶ ପାଇବାର ଅଛି। ଆଉ କିଛି ଖବର ଦେଖିବା, କିନ୍ତୁ ବ୍ରେକ୍ ପରେ।